ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇଥିଲେ ନବୀନ। ଦ୍ରୌପଦୀଙ୍କ ବିଜୟ ପରେ ରାଜ୍ୟବ୍ୟାପୀ ସେଲିବ୍ରେସନ କରିଥିଲା ବିଜେଡି। ମୁଖ୍ୟମନ୍ତ୍ରୀ ଗତକାଲି ଲେଖିଥିବା ଏହି ମାଟିର କନ୍ୟା ଆର୍ଟିକିଲ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ନବୀନଙ୍କ ଅସଲ ଉଦ୍ଦେଶ୍ୟକୁ ନେଇ ଉଠିଛି ପ୍ରଶ୍ନ। ଦ୍ରୌପଦୀଙ୍କ ପ୍ରତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗରେ ନବୀନ ଚୁପ୍ ରହିବାକୁ ନାପସନ୍ଦ କରିଛି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଟ୍ୱିଟ୍ କରି ସିଧାସଳଖ ନବୀନଙ୍କୁ ନିଶାନା କରିଛନ୍ତି। ଭଉଣୀର ଅପମାନ ବେଳେ ଆପଣଙ୍କ ହୃଦୟକୁ କଷ୍ଟ ହେଲାନି କି ବୋଲି ପଚାରିବା ସହିତ ଭାଇ ହିସାବରେ ନବୀନ କାହିଁକି ଚୁପ୍ ବୋଲି ଜାଣିବାକୁ ଚାହିଁଛନ୍ତି। ଭଉଣୀ ପାଇଁ ସ୍ନେହ କେବଳ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବୋଲି ସେ ଅଭିଯୋଗ କରିଛନ୍ତି। ତେଣେ ଘରକୁ ଡାକି ଖାଇବାକୁ ଦେଲେ, ଭଉଣୀ ବୋଲି ସମ୍ବୋଧନ କଲେ, ହେଲେ ଅପମାନ ବେଳେ ଚୁପ୍। ନବୀନଙ୍କୁ ଏଭଳି କିଛି ଢଙ୍ଗରେ ସମାଲୋଚନା କରିଛନ୍ତି ବିଜେପି ବିଧାୟକ ନାଉରୀ ନାୟକ। ତେବେ ସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ନାହିଁ ବୋଲି କହିଛି ବିଜେଡି। ସଂସଦରେ ହୋଇଥିବା ପ୍ରତିବାଦରେ ବିଜେଡି ସାମିଲ ହୋଇଥିଲା ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ବିଜେଡି ବିଜେପି ଉଭୟଙ୍କୁ ସୁହାଇଲା ଭଳି ରାଜନୀତି କରୁଥିବାର ଅଭିଯୋଗ କରିଛି କଂଗ୍ରେସ।
ଆଜି ଯେତେବେଳେ କଂଗ୍ରେସର ନେତା ଜଣେ ଅଧୀର ରଞ୍ଜନ ଚୌଧୁରୀ ଆଜି ତାଙ୍କ ଉପରେ ଯେଉଁ ପ୍ରକାର ଭାବରେ ଟିପ୍ପଣୀ କଲେ, ଭାଇ ହିସାବରେ ତାଙ୍କୁ ନିଶ୍ଚିତ ଭାବରେ ବାଧିଥିବ ଏବଂ ବାଧିବାର ଯେଉଁ ପ୍ରତିକ୍ରିୟା ହେଲା ନାହିଁ, ତା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ତାଙ୍କର ପ୍ରତିକ୍ରିୟା ରହିବା କଥା, ଚୁପ୍ ରହିବା କଥା ନୁହଁ।
ଚୁପ୍ କେହି କିଛି ନାହିଁ, ସବୁ କଥାରେ କହିବାର କିଛି ଆବଶ୍ୟକତା ନାହିଁ। ଏବଂ ଯେଉଁ ପ୍ରତିବାଦ ପାର୍ଲାମେଣ୍ଟରେ ହେଇଛି, ଯେଉଁଟାକୁ ବିଭିନ୍ନ ଏମ୍ପି ମାନଙ୍କ ତରଫରୁ ହେଇଛି, ସେ ପ୍ରତିବାଦରେ ମଧ୍ୟ ବିଜୁ ଜନତା ଦଳ ସାମିଲ ଅଛି।
ନବୀନ ବାବୁ ଆଜି ସମର୍ଥନ କରୁଛନ୍ତି, କାଲି ବିରୋଧ କରିବେ। ପାର୍ଲାମେଣ୍ଟରେ କେତେ ସମର୍ଥନ ଦେଉଛନ୍ତି। ସେଥିପାଇଁ ନବୀନ ବାବୁ କେତେବେଳେ କ'ଣ କହିବେ ସେ କଥାକୁ ମୁଁ ପୁରିବାର ନାହିଁ। ଏ ବିଜେପି ବାଲାକୁ ବିଶ୍ୱାସ ନାହିଁ, ଏମାନେ ବି କ'ଣ କହିବେ କ'ଣ କରିବେ ତାର ଠିକଣା ନାହିଁ।
ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ତୁରନ୍ତ ପ୍ରତିକ୍ରିୟା ରଖିଥିଲେ ନବୀନ। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ କଥା ହୋଇଥିବା ଟ୍ୱିଟ୍ କରି ଜଣାଇଥିଲେ। ତାପରେ ଦ୍ରୌପଦୀଙ୍କ ପାଇଁ ସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଥିଲା ବିଜେଡି। ଆଦିବାସୀ ଓ ମହିଳା ଭୋଟ ଯେପରି ହାତରୁ ଖସି ନଯିବ ଏବଂ ବିଜେପି ମାଇଲେଜ୍ ନେଇ ନଯିବ, ସେଇଥିପାଇଁ ବିଜେଡି ଏଭଳି ତତ୍ପରତା ଦେଖାଇଥିବାର କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେଡ଼ିର ନୀରବତା ମଧ୍ୟ ଗୋଟେ ସନ୍ଦେହର ବାତାବରଣ ତିଆରି କରିଛି। ପ୍ରକୃତରେ ବିଜେଡ଼ି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ସମର୍ଥନ କରୁଥିଲା, ତା ପଛରେ ଆନ୍ତରିକତା ରହିଥିଲା ନା ଏଠି ବିଜେଡ଼ିର ଭୋଟ ବ୍ୟାଙ୍କ ଭାଙ୍ଗିଯିବାର ଯେଉଁ ଆଶଙ୍କା, ଯେହେତୁ ଦ୍ରୌପଦୀ ମୁର୍ମୁ ଆଦିବାସୀ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି, ଏ ଭୋଟ ବ୍ୟାଙ୍କ ପ୍ରଭାବିତ ହେବାର ଯେଉଁ ଆଶଙ୍କା, ସେ ଆଶଙ୍କାରେ ବିଜେଡ଼ି ତାର ଆନୁଗତ୍ୟ ବ୍ୟକ୍ତ କରିଛି ନା ପ୍ରକୃତରେ ଆନ୍ତରିକତା ଅଛି?
ରାଷ୍ଟ୍ରପତି ନିର୍ବାଚନ ପରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ସମର୍ଥନ କରିଛି ବିଜେଡି। ତେବେ ଆଗାମୀ ଦିନରେ ଦୁଇ ଦଳର ସମ୍ପର୍କ କେଉଁ ମୋଡ଼ ନେଉଛି, ତା ଉପରେ ବି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଏବଂ ବିଶ୍ୱଜିତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।